ପିଣ୍ଟୁ ନନ୍ଦ ଜଣେ ଦକ୍ଷ ସିନେ କଳାକାର ଥିଲେ ଏବଂ ସିନେ ଆର୍ଟିଷ୍ଟ ହିସାବରେ ସେ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ପରିଚିତି ପାଇଛନ୍ତି। ଆଉ ତାଙ୍କର ଏଇ ଯେଉଁ ଅକାଳ ବିୟୋଗ ପାଇଁ ଏ ଆମ ପାଇଁ, ଆମ ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ଆଉ ତାଙ୍କର ଏଭଳି ବିୟୋଗରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ଏକ ସଙ୍ଗେ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାହସ ଶକ୍ତି ଦିଅନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ କି ସେମାନେ ଏଇ ଯେଉଁ ବିରାଟ କ୍ଷତି ହେଇଛି, ଅପୂରଣୀୟ କ୍ଷତି ହେଇଛି, କ୍ଷତିରେ ସେମାନେ ତାଙ୍କ ପରିବାର ଟିକେ ଶାନ୍ତିରେ ରୁହନ୍ତୁ। ସିନେ ଆର୍ଟିଷ୍ଟମାନଙ୍କୁ ସାହାଯ୍ୟ ଦେବା ସମ୍ପର୍କରେ ଆମର ପର୍ଯ୍ୟଟନ ସଂସ୍କୃତି ବିଭାଗର ସେପରି କିଛି ବ୍ୟବସ୍ଥା ନାହିଁ। କେବଳ ବ୍ୟବସ୍ଥା ଅଛି ଜଣେ ଭଲ ଭଲ ଆର୍ଟିଷ୍ଟକୁ ପୁରସ୍କାର ଦେବା ପାଇଁ। ଏଇଟା ଆମର ସଂସ୍କୃତି ବିଭାଗର ଦାୟିତ୍ୱ ଅଛି। ଏବେ ଅଳ୍ପ ଦିନ ତଳେ ଆମର ଯେଉଁ ସିନେ କଳାକାର, ଯେଉଁମାନେ ଟେଲି କଳାକାର ପ୍ଲସ୍ ଯେଉଁମାନେ ସିନେମାରେ ଭଲ ଆକ୍ଟିଂ କରିକି ରେକର୍ଡ଼ ଅର୍ଜନ କରିଛନ୍ତି, ସମ୍ମାନ ପାଇଛନ୍ତି, ଦକ୍ଷ କଳାକାର ସେମାନେ ପ୍ରତିଷ୍ଠିତ ହେଇଛନ୍ତି, ସେହିସବୁ ବ୍ୟକ୍ତିଙ୍କୁ ଅଳ୍ପ ଦିନ ତଳେ ଆମ ବିଭାଗ ପୁରସ୍କାର ବଣ୍ଟନ କରିଛି। ବାକି ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ସାହାଯ୍ୟ ଦେବା କଥା, ସେମାନେ ପରିବାର ବା ସେ ନିଜେ ଯଦି ଆବେଦନ କରିଥିବେ ଯଦି, ତାହେଲେ ବିଚାରକୁ ନିଆଯିବା ନ ନିଆଯିବା ଏଇଟା ନୀତିଗତ କଥା। ତେବେ ଏ ବିଷୟରେ ତାଙ୍କ ପରିବାର ଯଦି ଆବେଦନ କରିଥିବେ, ତାହେଲେ ସାହାଯ୍ୟ ମିଳିପାରେ।